ଯେନ୍ମାନଙ୍କର ପାଖ୍କେ ସି ଏମ୍ କିଷାନ୍ ଯୋଜନାର ପଇସା ଅକ୍ଷୟ ତୃତୀୟା ଦିନ ନାଇଁ ପହଞ୍ଚିବାର୍, ସେମାନଙ୍କର ପାଖ୍କେ ଆଜି ପଇସା ପହଞ୍ଚିବା କେଁ? ସତ୍ କଥା କି ମିଛ୍ କଥା ଯେ ଚାଲୁନ୍ ଜାନ୍ମା ଇ ବିଷୟରେ ଟିକେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାନି ସାରିଛନ୍ ସି ଏମ୍ କିଷାନ୍ ଯୋଜନାର ପଇସା ସରକାର ବର୍ଷକେ ଦୁଇଟା କିସ୍ତି ଦେସନ୍। ଗୁଟେ କିସ୍ତି ହେଉଛେ ଅକ୍ଷୟ ତୃତୀୟା ଥି ଆର୍ ଗୁଟେ କିସ୍ତି ହେଉଛେ ନୂଆଖାଇ ଥି। ଇଟା ପୁରା ପରମାନେଣ୍ଟ ଡେଟ୍, ଇନର୍ ଆଉ ଡେଟ୍ ଯେନ୍ଟାକି ଫିକ୍ସ ନାଇଁ କରନ୍, ଇଟା ଆଗରୁ ପୁରା ଫିକ୍ସ ଅଛେ। ଜାନିଛନ୍, କାଲିର୍ ଥିଲା ଏପ୍ରିଲ ମାସର 20 ତାରିଖ ଅକ୍ଷୟ ତୃତୀୟା, ଆର୍ କାଲିର୍ ସରକାର ପଇସା ସମସ୍ତଙ୍କୁ ପଠେଇ ଦେଇଛନ୍, ସମସ୍ତଙ୍କୁ ପଇସା ଛାଡ଼ି ଦେଇଛନ୍। ହେଲେ ପଇସା ସବକେ ପହଞ୍ଚିଛେ ବୋଲି ଭାବୁଛ କେଁ? ସବକେ ପଇସା ନାଇଁ ପହଞ୍ଚି। ବହୁତ ଲୋକ ପାଇଛନ୍, ଅନେକ ଲୋକ ବାକି ରହିଯାଇଛନ୍, ଯେନ୍ମାନେ କି ଏବେ ତକ୍ ହେଲାନ, ଏବେ ତକ୍ କେ ବି ତାଙ୍କର ପଇସା ଖାତାକେ ନାଇଁ ପହଞ୍ଚି। କାଁ ହେଲା ଯେ ସରକାର ତ ପଇସା ପଠେଇଦେଲେ, ତାଙ୍କର ଖାତାକେ କାଁ ଯେ ନାଇଁ ପହଞ୍ଚି ପଇସା? ସତେ ଆଜି ମିଲବା କେ ଆର ସି ଏମ୍ କିଷାନ୍ ଯୋଜନାର ପଇସା? ଚାଲୁନ୍ କଥା ହେମା। ଦେଖୁନ୍, ଯେନ୍ମାନେ ବାକି ଅଛନ୍ ସେମାନେ ତ ନିହାତି ଭାବେ ପାଇବାର୍ କଥା ପଇସା, କିନ୍ତୁ ଏବେ ତକେ ବି ନାଇଁ ମିଲବାର୍। କେତେ ଜଣଙ୍କର ପାଖକେ ପଇସା ପହଞ୍ଚିଗଲା, କେତେ ଜଣ ଏବେ ତକେ ବି ବାକି ଅଛନ୍। ସମସ୍ତଙ୍କୁ ଦେଇଛନ୍ ସରକାର ପଇସା, ହେଲେ ବହୁତ ଲୋକର ବାକି ଅଛେ, ପଇସା ନାଇଁ ମିଲି। ତ ସତେ ଆଜି ମିଲବା କି ନାଇଁ ମିଲେ, ମୁଇଁ କହିଦଉଛେ, ଶୁଣୁନ୍। ହଁ ଆଜ୍ଞା, ଆଜି ପଇସା ମିଲବା। ଯେନ୍ମାନଙ୍କ ପଇସା ବାକି ଅଛେ, କାଲି ନାଇଁ ମିଲି, ସେମାନଙ୍କ ପଇସା ଆଜି ମିଲବା। କେନ୍ତା କରି ମିଲବା ଦେଖୁନ୍, ଯେତେ ବି ଆଗରୁ ପଇସା ପାଉଥିଲେ ଯେତେ ଜଣ ବି, ସମସ୍ତଙ୍କୁ ସରକାର ଅକ୍ଷୟ ତୃତୀୟା ଦିନ ପଇସା ପଠେଇ ଦେଇ ସାରିଛନ୍। ଆର୍ ନୂଆଖାଇ ଦିନ ବି, ସରି, ଆପଣଙ୍କର ନୂଆ ହିତାଧିକାରୀମାନଙ୍କର ଲାଗି ବି ପଇସା ପଠେଇ ଦେଇ ସାରିଛନ୍। ହେଲେ ଅକ୍ଷୟ ତୃତୀୟା ଦିନ ଖାଲି ପୁରୁଣା ହିତାଧିକାରୀମାନଙ୍କୁ ଆଇଲା, ଜୁନା ପୁରୁଣା ଲୋକମାନକେ, ଆର୍ ନୂଆ ଲୋକକେ ପଇସା ନାଇଁ ଆସବାର୍। ସମସ୍ତେ ୱେଟିଂ କରିଛନ୍, କାହାକେ ବି ଏବେ ତକ୍କେ ବି ନୂଆ ଲୋକକେ ପଇସା ନାଇଁ ଆସି। ଯେନ୍ ପଇସା ନାଇଁ ଆସି ନୂଆ ଲୋକକେ, ସେମାନଙ୍କର ପଇସା ଆଜି ଆସବା। କେତେବେଲେ ଆସବା? 10 ବଜେରୁ ଷ୍ଟାର୍ଟ ହେବା। କାଇଁ ଯେ 10 ବଜେରୁ ଷ୍ଟାର୍ଟ ହେବା? ଦେଖୁନ୍, ସରକାର ସେଇ ସିଷ୍ଟମରେ ପଇସା ଦେଇଛନ୍। ପହଲା ଦେଲେ ଆଗରୁ ଯେନ୍ମାନେ ପାଉଥିଲେ ପୁରୁଣା ହିତାଧିକାରୀମାନଙ୍କୁ, ତାର୍ ପରେ ଦେଇଛନ୍ ନୂଆ ହିତାଧିକାରୀମାନଙ୍କୁ। କିନ୍ତୁ ଏବେ ତକେ ନୂଆ ହିତାଧିକାରୀମାନଙ୍କର ପାଖକେ ତାଙ୍କର ଖାତାକେ ପଇସା ଟ୍ରାନ୍ସଫର୍ ନେଇ ହେଇ। ସେ ପଇସାଟା ଯାହା ସୂଚନା ରହୁଛେ, ସମ୍ଭାବନା ମିଲିଛେ, ସୂଚନାଟା ମିଲିଛେ ଯେ ଆଜି 10 ବଜେରୁ ସେମାନଙ୍କର ଖାତାକେ ପଇସା ପଡ଼ବା। ସେଥିଲାଗି ଆପଣମାନେ ଯଦି ନୂଆ ହିତାଧିକାରୀ ଅଛନ୍ ବୋଲେ ଆପଣମାନେ ଆଜି ପଇସା ପାଇବେ। ଆଉ ଯେନ୍ମାନେ ଆଗରୁ ବି ପଇସା ପାଉଥିଲେ, ଏବେ ତକ୍କେ ବି ଯଦି ପଇସା ନାଇଁ ପହଞ୍ଚିବାର୍ ବୋଇଲେ ସେମାନଙ୍କର ପାଖକେ ବି ଆଜି ପଇସା ପହଞ୍ଚିବା। କାଏଁ ଯେ ବେଲେ ଦେଖୁନ୍, ଜାନିଛନ୍ ଆପଣମାନେ ଆଜ୍ଞା ଯେ ସମସ୍ତଙ୍କର ଖାତା ଗୋଟେ ବ୍ୟାଙ୍କରେ ନେଇନ। କାହାରଟା ଷ୍ଟେଟ୍ ବ୍ୟାଙ୍କ ବୋଲେ କାହାରଟା ବ୍ୟାଙ୍କ ଅଫ୍ ଇଣ୍ଡିଆ, କାହାରଟା ପଞ୍ଜାବ ନ୍ୟାସନାଲ୍, କାହାରଟା HDFC, ଏନ୍ତା ଅଛେ। ଆର୍ ସବୁ ବ୍ୟାଙ୍କର ଲିଙ୍କ ସବୁବେଲେ ନାଇଁ ଚାଲେ, ଆର୍ ସର୍ଭର ଡାଉନ୍ କେତେବେଲେ କେନ୍ତା ରହିଯାଏସି, ସର୍ଭରଟା ସବୁବେଲେ ଠିକ୍ ନି ରହେ। ସେଥିଲାଗି କେନ୍ ବ୍ୟାଙ୍କରୁ ପଇସା ଆସ୍ବା ଲାଗି ଟିକେ ଟାଇମ୍ ବି ଲାଗିଥିସି, କେନ୍ ବ୍ୟାଙ୍କରୁ ଜଲ୍ଦି ବି ଆଏସି। ଆର୍ DBT ମାଧ୍ୟମରେ ଯେହେତୁ ସି ଏମ୍ କିଷାନ୍ ଯୋଜନାର ପଇସା ଆଉଛେ, ବିନା DBTରେ ପଇସା ନି ଆସେ, ସେଇଟା ଗୋଟେ କଥା। ଯେନ୍ମାନଙ୍କର ପାଖେ DBT ନାଇଁନ, ସେମାନଙ୍କର ପାଖେ ଆଜି ବି ନାଇଁ ଆସେ। ଯେନ୍ମାନଙ୍କର ପାଖେ DBT ଅଛେ, କାଲି ଯଦି ପଇସା ନାଇଁ ପହଞ୍ଚି, ସେମାନଙ୍କର ପାଖେ ଆଜି ପଇସା ପହଞ୍ଚିବା। ଆର୍ DBTର କଥା ରହିସି, ଡେଟ୍ ରହିସି, ଲିମିଟ୍ ରହିସି। DBT ମାଧ୍ୟମରେ ଯେନ୍ ପଇସା ଆଏସି, ଆପଣଙ୍କର 72 ଘଣ୍ଟା ତକ୍କେ ଟାଇମ୍ ରହିସି। 72 ଘଣ୍ଟା ପଇସାଟା ଯଦି କେନ୍ସି ଜାଗାରେ ଲିଙ୍କ ଫେଲ୍ ହେଲା, କେନ ସର୍ଭର ଡାଉନ୍ ହେଲା, ତ କେନ୍ସି କାରଣ ଲାଗି ପଇସା ଯଦି ଅଟକି ଗଲା, ବ୍ୟାଙ୍କ ଛୁଟି ରହେଲା, ଇ ହିସାବକେ ନେଇକରି 72 ଘଣ୍ଟା ଟାଇମ୍ ରହିସି। ସେ 72 ଘଣ୍ଟା ଭିତରେ ପଇସାଟା ପହଞ୍ଚିଥିସି। ଦେଖୁନ୍, କାଲି ଆପଣଙ୍କର ପାଖେ ଯଦି ପଇସା ନେଇ ଆସି, କାଲି ତ ବହୁତ ଲୋକ ପାଇଛନ୍ ପଇସା, ଅନେକ ଲୋକ ବାକି ଅଛନ୍। ଯେନ୍ମାନେ ବାକି ଅଛନ୍, ଆପଣମାନେ ଆଜି ପଇସା ପାଇବେ। ଆପଣମାନେ ୱେଟ୍ କରୁନ୍।